ଜୀବନ ବଞ୍ଚାଇବାକୁ କରୁଛନ୍ତି ଆକୁଳ ଅନୁରୋଧ। କୋହଭରା କଣ୍ଠରେ ସହାୟତା ମାଗିଛନ୍ତି 34 ବର୍ଷୀୟ ରାଜମିସ୍ତ୍ରୀ ରାଜୀବ ମେହେଣା। ସେପଟେ ବାପାଙ୍କୁ ସୁସ୍ଥ କରିବାକୁ ଝିଅ କରୁଛି ଆକୁଳ ଅନୁରୋଧ। ନରସିଂହପୁର ନୂଆପାଟଣା ଗାଁର ରାଜୀବ। ଲୋକଙ୍କର ସୁନ୍ଦର ସୁନ୍ଦର ଘର ତୋଳୁଥିବା ରାଜୀବଙ୍କ ନିଜ ଘର ଅସଜଡ଼ା ହୋଇଯାଇଛି। ଅଜଣା ରୋଗରେ ପଡ଼ି ଛଟପଟ ହେଉଛନ୍ତି। ଘରଦ୍ୱାର, ଜମି ଓ ସୁନାଗହଣା ଯାହା ଥିଲା ଚିକିତ୍ସା ପାଇଁ ବିକ୍ରି ସରିଛି। ହେଲେ ଏବେ ଭଙ୍ଗା ଚାଳ ଛପର ତଳେ ରହୁଛନ୍ତି ପରିବାର। ଅଭାବ ଅନଟନ ଭିତରେ ଭୋକର ଦାଉ, ତା ଭିତରେ ପରିବାରକୁ ମୁଠାଏ ଖାଇବାକୁ ଦେବା କଷ୍ଟକର ହୋଇପଡ଼ିଛି। ରାଜମିସ୍ତ୍ରୀ କାମ କରି ଦୁଇ ପଇସା ଭଲ ରୋଜଗାର ହେଉଥିଲା, ଆଉ ଏହି ପଇସାରେ ସୁରୁଖୁରୁରେ ଚଳୁଥିଲା ପରିବାର। ହେଲେ ଏବେ ଅଜଣା ରୋଗରେ ଛଟପଟ ହେଉଥିବା ରାଜୀବକୁ ଆହା କରିବାକୁ କେହି ନାହିଁ। ସରକାରକୁ ଅନୁରୋଧ କରିଛନ୍ତି, କିଛି ସାହାଯ୍ୟ ସହଯୋଗ ମିଳିପାରିଲେ ତାଙ୍କର ଚିକିତ୍ସା ଟିକେ ହୋଇପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହା ମାଧ୍ୟମରେ ଯୋଗାଯୋଗ କରିପାରିବେ।
ମୋ ସ୍ୱାମୀ 4 ମାସ ହେଲା ରୋଗରେ ପଡ଼ିଛନ୍ତି। ସୁନା ରୂପା ଯେତକ ଯାହା ଥିଲା ସବୁ କଟକ ନେଇକି ଯାଇକି ମେଡ଼ିକାଲକୁ ନେଇକି ଗଲି, ସେଠି ବି ଭଲ ହେଲାନି, ସେଠୁ ବି ଫେରିକି ଆସିଲେ। ଘର ଦ୍ୱାର ଆଉ ପଇସା ପତ୍ର କିଛି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଲଗେଇବାକୁ ନାହିଁ, କିଛି ନାହିଁ। ମୋ ଘର ସିନା ଚାଳ ଘର ଭୁଷୁଡ଼ି ଯାଇଛି, ମୋର କିଛି ନାହିଁ ଆଜ୍ଞା। ସରକାର ଯାହା ଗୋଟେ ସାହାଯ୍ୟ କରନ୍ତୁ, ମୋ କିଛିଟା ମୋର ମୋ ସ୍ୱାମୀ ଟିକେ ଭଲରେ ବଞ୍ଚନ୍ତୁ।
କଟକ ମେଡ଼ିକାଲରେ ଡକ୍ଟର କିଛି କହିଲାନି, ଡକ୍ଟର କିଛି ଜାଣୁନି, କିଛି କହୁନି। ସବୁ ପଇସା ଖର୍ଚ୍ଚ ହେଇଗଲା, କିଛି ପଇସା ନାହିଁ, ପିନ୍ଧିବାକୁ ଖାଇବାକୁ କିଛି ନାହିଁ। କହୁଛି ସରପଞ୍ଚ, ମୋ ବାପା ଟିକେ ଭଲ ରୁହନ୍ତୁ।
ଆଗରୁ ଯାହା ସିଲେକ୍ସନ୍ ହେଇକି ଆସିଥିଲା ସବୁ 2018-19 ମସିହାର ଯେଉଁ ଲିଷ୍ଟ ସବୁ ଆସିଥିଲା 140ଟା ଲିଷ୍ଟ, ସେଇଥିରେ ୟାଙ୍କ ଲିଷ୍ଟରେ ନାଁ ନାହିଁ। ମୁଁ ତ ଯେଉଁ 140ଟା ଆସେ କାହାର କଟା ହେଇନି, ସବୁ ଇଲିଜିବୁଲ୍ ହେଇକି ଆପ୍ରୁଭ୍ ହେଇକି ସବୁ ପଇସା ଯେତିକି ଘର ପାଇବା କଥା ସବୁ ପାଇଯାଇଛନ୍ତି। ତାଙ୍କ ପାଇଁ ମୁଁ ବିଡ଼ିଓ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ୱେଟିଂ ଲିଷ୍ଟରେ ବି କିଛି ନାହିଁ, ଭାଇ ବିଡ଼ିଓ କହିଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ 100% ହେଲ୍ପ କରାଯିବ। ଆଉ ସରକାର ଯାହା ଯାହା ସୁବିଧା ସୁଯୋଗ ଅଛି ତାଙ୍କ ପାଇଁ ଯାହା ବ୍ୟବସ୍ଥା କରିବା କଥା ଆମେ ନିଶ୍ଚୟ କରିବୁ।
ଯଦି କେହି ସହୃଦୟ ବ୍ୟକ୍ତି ରାଜୀବ ମେହେଣାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହା ମାଧ୍ୟମରେ ଯୋଗାଯୋଗ କରିପାରିବେ। Rajiv Mehena, SBI account number 38542564888, IFSC code SBIN0012043, branch Narasinghpur. PhonePe number ରହିଛି 884780769।